+3 ଥାର୍ଡ଼ ସେମିଷ୍ଟାର ପିଲାମାନେ, ଯେଉଁ ପିଲାମାନଙ୍କର କମ୍ପଲସରି ସବଜେକ୍ଟ ରହିଛି କମ୍ୟୁନିକେଟିଭ୍ ଇଂଲିଶ। ତ କମ୍ୟୁନିକେଟିଭ୍ ଇଂଲିଶରେ ପ୍ରାୟ ପିଲାମାନଙ୍କର ଡର ଥାଏ, କାହିଁକିନା ଇଂଲିଶଟାରେ ଗ୍ରାମାର ଥାଏ। ତ ସେମାନେ ଗ୍ରାମାର ଗୁଡ଼ିକ ପିଲାମାନେ ଛୁଆବେଳୁ ପଢ଼ି ଆସିଛନ୍ତି, ଯେଉଁଗୁଡ଼ିକ ତାଙ୍କୁ କଷ୍ଟ ଲାଗେ ଏବଂ ଯେତେବେଳେ ସେମାନେ ଷ୍ଟ୍ରିମ୍ ଚେଞ୍ଜ କରିଯାଇଛନ୍ତି, ତ ତାଙ୍କର ଇଂଲିଶ ସହିତ ଟଚ୍ ଛାଡ଼ି ଯାଇଛି, ଯାହାଫଳରେ ତାଙ୍କୁ ଇଂଲିଶଟି କଷ୍ଟ ଲାଗୁଛି। ଏବଂ ପିଲାମାନେ ଯଦି ପ୍ରାକ୍ଟିସ୍ ନ କରିବେ ନା, ତ ଏଇ ଇଂଲିଶ ବା କମ୍ୟୁନିକେଟିଭ୍ ଇଂଲିଶରେ ପ୍ରାୟତଃ 50ରୁ 60% ପିଲାମାନଙ୍କର ଏଇଥିରେ ହିଁ ବ୍ୟାକ୍ ଲାଗିଥାଏ। ତ ପିଲାମାନେ ସମସ୍ତେ ମନେ ରଖନ୍ତୁ କଥାଟା, କାହିଁକି ନା ଯଦି ପିଲାମାନଙ୍କର ଗୋଟେ ଆଣିକି ଆମେ ଚେକ୍ କରିବା ଡେଟା ଗୋଟେ ୟୁନିଭର୍ସିଟିରୁ, ତ ପିଲାମାନେ ଦେଖିବେ 50ରୁ 60% ପିଲାମାନଙ୍କର କେବଳ ବ୍ୟାକ୍ ଲାଗିଥିବ। କେଉଁଥିରେ ନା କମ୍ୟୁନିକେଟିଭ୍ ଇଂଲିଶରେ, କାହିଁକିନା ସେମାନେ ଗୁରୁତ୍ୱ ଦିଅନ୍ତିନି ବା ଇଂଲିଶଟା ତାଙ୍କୁ କଷ୍ଟ ଲାଗୁଛି ବୋଲି ହେଳା କରନ୍ତି, ଯାହାଫଳରେ କ'ଣ ନା ତାଙ୍କର ବ୍ୟାକ୍ ଲାଗିଥାଏ। ତ ପିଲାମାନେ, ଆଜି ଆମେ ଦେଖିବା ଗ୍ରାମାର କ୍ଲାସ୍ ଗୁଡ଼ିକ ଯେଉଁଗୁଡ଼ିକ ଆମେ ନେଇସାରିଛୁ, ତ ସେ ଗ୍ରାମାର କ୍ଲାସ୍ରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ପିଲାମାନେ ଖାଲି ଗ୍ରାମାର କରିଦେଲେ ଯେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିଦେବେ ତା ନାହିଁ। ତ ଆମେ ଗ୍ରାମାର କ୍ଲାସ୍ ଦେଖିଦେଇଛୁ ବା ଯେଉଁମାନେ ସେଗୁଡ଼ିକ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ସେଗୁଡ଼ିକର ଲିଙ୍କ୍ ଦେଇଦେବି, ତ ସେମାନେ ସେଠାରୁ ଯାଇ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଆଜି ଆମେ ଦେଖିବା ପିଲାମାନେ, ଆଡ଼ଜେକ୍ଟିଭ୍ର ଏଇ 10ଟି କୋଶ୍ଚିନ୍ ମୁଁ ଆଣିଛି। ଆଡ଼ଜେକ୍ଟିଭ୍ର କୋଶ୍ଚିନ୍ ପିଲାମାନେ ତୁମର 4ରୁ 5ଟି କୋଶ୍ଚିନ୍ ତୁମର ପକ୍କା କେଉଁଥିରୁ ଆସିଥାଏ ନା ଆଡ଼ଜେକ୍ଟିଭ୍ରୁ ଆସିଥାଏ, ଏକଥା ମନେ ରଖିବେ। ଠିକ୍ ଅଛି? ତ ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଆଡ଼ଜେକ୍ଟିଭ୍ କ'ଣ ମୁଁ ଏଠି ଟିକେ କହିଦେଉଛି। ତ ଆଡ଼ଜେକ୍ଟିଭ୍ଟା ପିଲାମାନେ ସାଧାରଣତଃ କ'ଣ ନା ନାଉନ୍କୁ ଡେସ୍କ୍ରାଇବ୍ କରିଥାଏ। କ'ଣ ନା ଆଡ଼ଜେକ୍ଟିଭ୍ଟା ତ ନାଉନ୍ ପ୍ରୋନାଉନ୍କୁ କ'ଣ କରିଥାଏ ନା ଡେସ୍କ୍ରାଇବ୍ କରିଥାଏ ବା କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ। ତ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, "He is a good boy." ତ ବୟ ପିଲାମାନେ ଏଠି ନାଉନ୍, ଗୁଡ୍ ଏଠି କ'ଣ ଦର୍ଶାଉଛି ନା ତାକୁ ଭଲ ବୋଲି ଦର୍ଶାଉଛି, କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ତ ସେଥିପାଇଁ ଏଠି ଗୁଡ୍ ହେଲା କ'ଣ ନା ଆଡ଼ଜେକ୍ଟିଭ୍। ଆଉ ଯେଉଁମାନେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ଆଡ଼ଜେକ୍ଟିଭ୍ କ୍ଲାସ୍ ହେଲା, ତାଙ୍କର ନାଉନ୍ କ୍ଲାସ୍ ହେଲା, ତ ସେମାନେ ସେଠୁ ଯାଇ କରିନିଅନ୍ତୁ, ଯେଉଁଗୁଡ଼ାକି ଫାଉଣ୍ଡେସନ୍ କ୍ଲାସ୍। ତ ତାପରେ ସେମାନେ ଏ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଦେଲେ ତ ସେମାନେ ନିଜକୁ ଜଜ୍ କରିପାରିବେ ବା ତାଙ୍କର କେତେ ମାର୍କ ରହୁଛି ସେମାନେ ଜାଣିପାରିବେ। ତ ପିଲାମାନେ, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ନେଇଛୁ, ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, କାହିଁକିନା ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର ବହି ପଛରୁ ମୁଁ ଆଣିଛି, କାହିଁକିନା ଏଗୁଡ଼ିକ ଡାଇରେକ୍ଟ ପ୍ରଶ୍ନ ତୁମର ଏକ୍ଜାମ୍ରେ ଆସୁଛି ଯଦି ତୁମେ ପ୍ରିଭିୟସ୍ ଇୟର୍ ପ୍ରଶ୍ନ ଗୁଡ଼ିକ ଦେଖିବ। ଠିକ୍ ଅଛି? ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏବଂ ଆଉ ହଁ, ଆମେ କିପରି ଭାବରେ ଯେଉଁ ଆନ୍ସର୍ ଦେବା, ଯାହାଫଳରେ ଆମେ କିଛି ଟ୍ରିକ୍ରେ ଆନ୍ସର୍ ଦେବା ଫଳରେ ଆମର ଯେଉଁ 100ରୁ 100% କୋଶ୍ଚିନ୍ ଆମେ ଆଟେଣ୍ଡ କରିପାରିବା। ଠିକ୍ ଅଛି? ତ ଚାଲନ୍ତୁ ପଢ଼ିବା। କହିଲା, "Ali's dress today is dash than the one she wore last Sunday." ଏଠି ପିଲାମାନେ କ'ଣ ହେଉଛି ନା ଯେତେବେଳେ ଆମେ ଯେଉଁ ଆଡ଼ଜେକ୍ଟିଭର ତିନୋଟି ଡିଗ୍ରୀ କଥା ମୁଁ କହିଦେଇଛି ଆମର ପ୍ରିଭିୟସ୍ କ୍ଲାସ୍ରେ, ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ସେଗୁଡ଼ିକ କ୍ଲାସ୍ ଗୁଡ଼ିକ ପ୍ରଥମେ କରନ୍ତୁ ଆଡ଼ଜେକ୍ଟିଭ୍ କ୍ଲାସ୍, ଦେନ୍ ଯାଇ ସେମାନେ ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ। ଠିକ୍ ଅଛି? ତ ଗୋଟେ ଆମର ଥାଏ କ'ଣ ନା ପଜିଟିଭ୍ ଡିଗ୍ରୀ ଆଡ଼ଜେକ୍ଟିଭରେ, ଆଉ ଗୋଟେ ଥାଏ ତୁମର କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ଥିଲା ନା ସୁପରଲେଟିଭ୍ ଡିଗ୍ରୀ। ଠିକ୍ ଅଛି? ତ ଏଠି ଆମେ ଦେଖିବା କ'ଣ ନା କମ୍ପାରେଟିଭ୍ ଡିଗ୍ରୀ ହେଲା ତୁମର କ'ଣ କରିଥାଏ ନା କମ୍ପେୟାର କରିଥାଏ। ଯେତେବେଳେ ଆମେ କମ୍ପେୟାର କରିଥାଉ କିଛି ଜିନିଷକୁ, ତ ସେତେବେଳେ ଆମେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିଥାଉ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତ ଗୁଡ଼ର କମ୍ପାରେଟିଭ୍ ଡିଗ୍ରୀ କ'ଣ ହେବ ପିଲାମାନେ? ବେଟର। ବେଟର। ଦେନ୍ ତାର ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ ନା ତୁମର ବେଷ୍ଟ। ଜାଣି ହେଲା? ଏକ୍ଜାମ୍ପଲ୍ ଦେଇଦେଲି। ତ ଏବେ ଚାଲନ୍ତୁ ଆଟେଣ୍ଡ କରିବା କୋଶ୍ଚିନ୍ ଗୁଡ଼ିକ। କହିଲା, "Ali's dress today is dash pretty ନା ପ୍ରେଟିୟର ନା prettiest than the one she wore last Sunday." ତ ପିଲାମାନେ, ଯେଉଁମାନେ ଆମ ଆର୍ଟିକିଲ୍ କ୍ଲାସ୍ ଗୁଡ଼ିକ ଦେଖିଥିବେ, ତ ସେମାନେ ଜାଣିଥିବେ ମୁଁ ସେମାନଙ୍କୁ କହିଛି କି ଆମେ ଆର୍ଟିକିଲ୍ ଦର ୟୁଜ୍ ଆମେ କେତେବେଳେ କରିଥାଉ ନା ଯେତେବେଳେ ତୁମର କିଛି ପର୍ଟିକୁଲାର ନାଉନ୍ ଥିବ ବା ପର୍ଟିକୁଲାର ପ୍ଲେସ୍ ଥିବ, ତ ସେ ଜାଗାରେ କରିଥାଉ। ଆଉ କେତେବେଳେ ନା ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ କ'ଣ ୟୁଜ୍ କରିଥାଉ ନା ଆର୍ଟିକିଲ୍ ଦ ଏଠାରେ ୟୁଜ୍ କରିଥାଉ। ତ ପିଲାମାନେ ଦେଖିଲେ, ଏଠି କୌଣସି ପୂର୍ବରୁ ଆର୍ଟିକିଲ୍ ଦ ୟୁଜ୍ ହେଇଛି କି? ୟୁଜ୍ ହେଇନାହିଁ। ତ ଏଠାରେ କୌଣସି ଆବଶ୍ୟକ ନାହିଁ ଆମେ ପ୍ରେଟିଷ୍ଟକୁ ୟୁଜ୍ କରିବା, କାହିଁକିନା ଏଠି ଆର୍ଟିକିଲ୍ ଦ ୟୁଜ୍ ହେଇନି। ତ ସେଥିପାଇଁ ଆମେ ପ୍ରେଟିଷ୍ଟକୁ ୟୁଜ୍ କରିବା ନାହିଁ। ଏଠି କ'ଣ ହେଉଛି ନା କମ୍ପେୟାର ହେଉଛି। ତ ଆଲି ଯେଉଁ ଡ୍ରେସଟି ଆଜି ପିନ୍ଧିଛି, କ'ଣ କହୁଛି ନା ସେଇଟା ଭଲ ଥିଲା କେଉଁଟା ନା ସିଏ ଯେଉଁଟା ସଣ୍ଡେରେ ପିନ୍ଧିଥିଲା, ଲାଷ୍ଟ ସଣ୍ଡେରେ ପିନ୍ଧିଥିଲା। ତ ଏଇଟା କମ୍ପେୟାର କରାହେଉଛି। ତ କମ୍ପେୟାର କରିବା ପାଇଁ ଆମେ କ'ଣ ଏଠି ୟୁଜ୍ କରିବା ନା "Ali's dress today is prettier than one she wore last Sunday. ତ ସମସ୍ତେ ଜାଣି ହେଲା କେମିତି ଆମେ ଟ୍ରିକ୍ରେ ଉତ୍ତର ଦେଲୁ, କାହିଁକିନା ଏଠି ପ୍ରେଟି ହେବନି। ତ ପ୍ରେଟି ତ ଆମର ପଜିଟିଭ୍ ଡିଗ୍ରୀ ହେଇଗଲା, ଏଠି ଆମେ କମ୍ପେୟାର କରୁଛୁ, ତ ସେଥିପାଇଁ ଆମେ ଏଠି କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା। ଜାଣି ହେଲା? ତ ଯାହାର ବି କିଛି ଡାଉଟ୍ ରହୁଛି, ତ ସେମାନେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ତାଙ୍କର ଡାଉଟ୍ ଗୁଡ଼ିକୁ ସଲ୍ଭ କରିଦେବୁ। ଦେନ୍ କହିଲା, "This has by far been the dash birthday ever." ତ ପିଲାମାନେ, ଏଇଟା କ'ଣ ହେଉଛି? ବ୍ୟାଡ୍ ଅଛି, ଓର୍ସ ଅଛି, ୱର୍ଷ୍ଟ ଅଛି। ତ ବ୍ୟାଡ୍ ହେଲା ପଜିଟିଭ୍ ଡିଗ୍ରୀ, ଓର୍ସ ହେଲା ତୁମର କମ୍ପାରେଟିଭ୍ ଡିଗ୍ରୀ, ୱର୍ଷ୍ଟ ହେଲା ତୁମର କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ଏଠି ଆମେ ଡାଇରେକ୍ଟ ଆନ୍ସର ଦେବା, କିଛି ସେଣ୍ଟେନ୍ସ ମିନିଂ ବୁଝିବାର ନାହିଁ। ଦେଖନ୍ତୁ, ମୁଁ ଏଠି କେମିତି କହିଦେବା ଉତ୍ତର। ଏଠି ପିଲାମାନେ, ଏଇନା ଜେନେରାଲି ମୁଁ ସାଙ୍ଗେ ସାଙ୍ଗେ କ'ଣ କହିଲି କି ଯଦି ଆର୍ଟିକିଲ୍ ଦ ଥିବ, ଆର୍ଟିକିଲ୍ ଦଟି କ'ଣ ନା ସୁପରଲେଟିଭ୍ ଡିଗ୍ରୀ ପାଇଁ ଲାଗିଥାଏ। ତ ଏଠି ଡାଇରେକ୍ଟ ପିଲାମାନେ, ଏଠି କିଛି ବି ଆଉ ଦେଖିବନି ତୁମେ, ଦ ଲାଗିଛି ନା, ତ ଡାଇରେକ୍ଟ ଏଠି ୱର୍ଷ୍ଟ ଲଗେଇବ, କାହିଁକିନା ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦ ଲାଗିଥାଏ। ତ ଓର୍ସ ଆଉ ବ୍ୟାଡ୍ ପୂର୍ବରୁ ତ ଦ ଲାଗିନଥାଏ। ତ ଡାଇରେକ୍ଟ ଏଠି କ'ଣ ଲଗେଇବ ନା ୱର୍ଷ୍ଟ ଲଗେଇବ। ତ ଜାଣି ହେଲା ଆମେ କେମିତି ଟ୍ରିକ୍ରେ ଉତ୍ତର ଦେଲୁ ନା "This has by far been the worst birthday ever." ଜାଣି ହେଲା? ଏବେ ଆମେ ଦେଖିବା ନେକ୍ସଟ। ବା କହିଲା, "This lecture has been dash" ନା ଦେଇଛେ ତୁମର ଅପସନ୍ କ'ଣ ଦେଇଛି ନା useful, more useful, most useful than Mr. Whitney's. ତ ଏଠି କ'ଣ ହେଉଛି ନା ଏଠି ମଧ୍ୟ କମ୍ପେୟାର ହେଉଛି, ତ ସେଥିପାଇଁ ଏଠି ଆମେ କ'ଣ ୟୁଜ୍ କରିବା ନା ମୋର୍ ୟୁଜଫୁଲ୍। ତ ପିଲାମାନେ ଜାଣିଥିବେ, ଯେଉଁ ସିଲେବୁଲ୍ କଥା ଆମେ ଜାଣିଛୁ, ତ ଯଦି ତୁମର କୌଣସି ଆଡ଼ଜେକ୍ଟିଭଟି କ'ଣ ହେଇଛି ନା ସେଥିରେ ଦୁଇରୁ ବା ଅଧିକ ଭାୱେଲ୍ ଶବ୍ଦ ରହିଛି, ତ ସେ ଜାଗାରେ ଆମେ ଆଉ ଇଆର୍ ଲଗେଇ ନଥାଉ, ୟୁଜଫୁଲର ଆମେ ଲଗେଇ ନଥାଉ। ୟୁଜଫୁଲ୍, ୟୁଜଫୁଲର, ୟୁଜଫୁଲେଷ୍ଟ ଆମେ ଏମିତି ହେଇଥାଏ କି ପିଲାମାନେ? ତ ଯେମିତି ବ୍ୟୁଟିଫୁଲ୍, ବ୍ୟୁଟିଫୁଲର, ବ୍ୟୁଟିଫୁଲେଷ୍ଟ ହେଇନଥାଏ। ତ ସେ ଜାଗାରେ ଆମେ କ'ଣ କରିଥାଉ ନା କମ୍ପାରେଟିଭ୍ ଡିଗ୍ରୀ ତିଆରି କରିବା ପାଇଁ ଆମେ ସେଠି ମୋର୍ ୟୁଜଫୁଲ୍ ଏବଂ ଆଉ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା ପାଇଁ ଆମେ ମୋଷ୍ଟ ୟୁଜଫୁଲ୍ ଲଗେଇଥାଉ। ଜାଣି ହେଲା? ତ ଏଠି କମ୍ପେୟାର ହେଉଛି, ଏଠି ଆମେ ଡାଇରେକ୍ଟ ଲଗେଇବା କ'ଣ ନା ମୋର୍ ୟୁଜଫୁଲ୍। ତ ସମସ୍ତେ ବୁଝିହେଲା? ଏବେ ଆମେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ଆସିଲା, "You are a dash", bold ଅଛି, ବୋଲ୍ଡର ଅଛି, ବୋଲ୍ଡେଷ୍ଟ ଅଛି, ଲିଟିଲ୍ ଗାର୍ଲ। ତ କହିଲା ୟୁ ଆର୍ ଏ କ'ଣ ଏଠି ପିଲାମାନେ, ଏଇଠି ଗୋଟେ ଜେନେରାଲି ଦେଖିବା ଆମେ, ଏଠି ବୋଲ୍ଡ ଲାଗିଛି, ବୋଲ୍ଡର ଅଛି, ବୋଲ୍ଡେଷ୍ଟ ଅଛି। ତ ଆମେ ଜାଣିଲୁ ବୋଲ୍ଡର ନା କମ୍ପାରେଟିଭ୍ ଡିଗ୍ରୀ ଥିଲେ, କାହା ସହିତ କମ୍ପାରିଜନ୍ ହେଉଥିଲେ ବା ଆମେ ତୁଳନା କଲାବେଳେ ଆମେ ବୋଲ୍ଡର ୟୁଜ୍ କରିବା, ଇଆର୍ଟା ଲାଷ୍ଟକୁ ଯେଉଁଟା ଥିବ ଆମେ ୟୁଜ୍ କରିବା। ବୋଲ୍ଡେଷ୍ଟ କ'ଣ ନା ସୁପରଲେଟିଭ୍ ଡିଗ୍ରୀ, ଯେତେବେଳେ ଆମେ କୌଣସି ଜାଗାରେ ଦ ୟୁଜ୍ ହେଇଥିବ। ପିଲାମାନେ, ଏଠି ଦ ୟୁଜ୍ ହେଇଛି କି? ଏଠି ଦେଖନ୍ତୁ, ଏମିତି ଜଣେ ସେଣ୍ଟେନ୍ସର ମିନିଂ ନ ବୁଝିପାରୁ, କିନ୍ତୁ ସିଏ ଆନ୍ସର ଠିକ୍ ଦେଇକି ଆସିବ, ତ ଯଦି ସେ ଟ୍ରିକ୍ରେ ବୁଝିବ। ଠିକ୍ ଅଛି? ତ ଏଠି କ'ଣ ହେଇଯିବ ନା "You are a bold little girl." ଜାଣି ହେଲା ସମସ୍ତେ? କ୍ଲିଅର? ତ ପିଲାମାନେ, ଏଇ ଯେଉଁ ବହିରୁ ମୁଁ ଆଣୁଛି ତୁମର ବୁକ୍ ପଛରୁ, ତ ଡାଇରେକ୍ଟ କୋଶ୍ଚିନ୍ ତୁମର କ'ଣ ହେଇଥାଏ ନା ଏଇଥିରୁ ହିଁ ପଚରା ଯାଇଥାଏ। ତ ପିଲାମାନେ, ସେଥିପାଇଁ ଯାହା ବି ତୁମର ବୁକ୍ ପଛରେ ଦେଇଛି ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ, ତ ସେଗୁଡ଼ିକ ଆମେ ସବୁ ଆଲୋଚନା କରିଦେବା, ଯାହାଫଳରେ ପିଲାମାନଙ୍କୁ ଆଉ ଘୋଷିବା ପାଇଁ ପଡ଼ିବନି, ଯାହାଦ୍ୱାରା ସେମାନେ ଏକ୍ଜାମରେ ତାଙ୍କର 100% ଦେଇକି ଆସିପାରିବେ। ଠିକ୍ ଅଛି? ଏବେ ଆମେ ଦେଖିବା, କହିଲା, "I can tell you which university offers the dash good, better, best courses." ପିଲାମାନେ, ଏଇଠି ମଧ୍ୟ ଆହୁରି ଟ୍ରିକ୍ ଅଛି। ଏଠି ଆମେ କୌଣସି ଦେଖିବାର ନାହିଁ, କିଛି ସେଣ୍ଟେନ୍ସର ମିନିଂ ବୁଝିବାର ନାହିଁ। ଏଠି ଆମେ କାହିଁକି ଡାଇରେକ୍ଟ ୟୁଜ୍ କରିପାରିବା ନା ପିଲାମାନେ, ଏଠି ଦ ୟୁଜ୍ ହେଇଛି। ସବୁବେଳେ ପିଲାମାନେ ଟ୍ରିକ୍ରେ ଉତ୍ତର ଦିଅନ୍ତୁ। ତ ଦ ଲାଗିଛି, ସୁପରଲେଟିଭ୍ ଡିଗ୍ରୀ ଲାଗିଛି, ତ ସେଥିପାଇଁ ଆମେ କ'ଣ ଲଗେଇବା ନା the best courses. ଜାଣି ହେଲା? ଏବେ ଦେଖିବା ନେକ୍ସଟ। କହିଲା, "The second half of the match was dash interesting." ତ ଏଇ ଜାଗାରେ ଆମେ କ'ଣ କରିବା ନା ଏଠି ଆମେ କହିଲା second half of the match, ଏଠି ଆମେ ଲେସ୍ ୟୁଜ୍ କରିବା। ଠିକ୍ ଅଛି? ଲେସ୍ ଏଠି ହେଲା ତୁମର କ'ଣ ନା comparative degree, little positive degree, least ହେଲା ତୁମର କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ତ ଜାଣି ହେଲା ସମସ୍ତେ? ଏବେ ଦେଖିବା ଆମେ ନେକ୍ସଟ। କହିଲା, "What is the dash far, farther, farthest you have ever walked?" ତ ସେ ତାକୁ ପ୍ରଶ୍ନ ପଚାରୁଛି, ତୁମେ ସବୁଠୁ ଅଧିକା ବାଟ କେତେ କେବେ ଚାଲିଛ? ଠିକ୍ ଅଛି? କେତେ ବାଟ ତୁମେ ସବୁଠୁ ଅଧିକା ଚାଲିଛ you have ever ୱାକ୍ଡ? ଠିକ୍ ଅଛି? ତ ସେଥିରେ ଆମେ କ'ଣ କରୁଛୁ ଏଠି ପିଲାମାନେ, ଏଠି ମଧ୍ୟ ଆମେ ସେଣ୍ଟେନ୍ସ ମିନିଂକୁ ବୁଝିବାନି। କାହିଁକି ନା ଏଠି ଆର୍ଟିକଲ ଦ ୟୁଜ୍ ହେଇଛି। ଡାଇରେକ୍ଟ ଦେଖିପାରୁଛ ନା କେତେ ସହଜ ଆଡ଼ଜେକ୍ଟିଭଟା? ଜଣେ ଯଦି ଭଲ ଭାବରେ ବୁଝିଦେବ ଆଡ଼ଜେକ୍ଟିଭଟା, ତ ପିଲାମାନେ କେତେ ସହଜ। ତ ଯେଉଁ ପିଲାମାନେ କହୁଛନ୍ତି କି ଗ୍ରାମାର କ୍ଲାସ୍ ଆମେ ବୁଝିପାରୁନୁ ସାର୍, ତ ସେ ପିଲାମାନଙ୍କୁ ମୁଁ କହିବି, ତ ଇଂଲିଶଟା ପିଲାମାନେ ତ ଆମେ ଗୋଟେ ଭିଡ଼ିଓରେ ଦେଖିକି ଆମେ ଇଂଲିଶଟା ଇମ୍ପ୍ରୁଭ୍ କରିପାରିବାନି। ତ ଏହାକୁ ଆମେ ଯେତେବେଳେ ପ୍ରାକ୍ଟିସ୍ କରିବା, ତ ସେତେବେଳେ ଯାଇକି ଆମ ଇଂଲିଶ ଇମ୍ପ୍ରୁଭ୍ ହେବ। ସେହିପରି ଏଠି ଦେଖନ୍ତୁ, ଏଠି ତମେ ଦେଖିଲ କେତେ ଇଜିରେ ଆନ୍ସର ଗୁଡ଼ିକ ଦେଇପାରୁଛ।
କହିଲା what is, ଏଠି ଦ ଲାଗିଛି, କିଛି ଆଉ ଲଗେଇବାର ନାହିଁ, ଡାଇରେକ୍ଟ ଫାର୍ଦେଷ୍ଟ ଆମେ ଲଗେଇବା। କାହିଁକି ନା ସୁପରଲେଟିଭ୍ ଡିଗ୍ରୀ। ବୁଝିହେଲା? You have ever walked. ଏବେ ଆମେ ଦେଖିବା ପିଲାମାନେ ନେକ୍ସଟ। କହିଲା, "She has dash money left in her bank." ତ ଏ ଜାଗାରେ ଆମେ କ'ଣ କହୁ ନା ଲିଟିଲ୍ ମନି, ଅଳ୍ପ ମନି। କାହିଁକିନା ଏଠି କିଛି କମ୍ପେୟାର ହେବାର ନାହିଁ କି ସୁପରଲେଟିଭ୍ ଡିଗ୍ରୀର ଦ ୟୁଜ୍ ହେଇନି। ତ ଏଠି ଆମେ କ'ଣ ଲଗେଇଦେବା ନା little money left in her bank. Next କହିଲା this movie, କହିଲା, "This show is not as funny, funnier, funniest as the previous one." ତ ଏଠି ଏଇ ଯେଉଁ ଶୋଟା କ'ଣ ହେଉଛି ନା ପ୍ରିଭିୟସ୍ ମୁଭି ସହିତ, ପ୍ରିଭିୟସ୍ ଶୋ ସହିତ କମ୍ପେୟାର କରାହେଉଛି। ତ ଏଠି ପିଲାମାନେ କ'ଣ କହିବେ ନା ଆମେ ଏଠି ସାର୍ ଏଠି କମ୍ପେୟାର ହେଉଛି, ତ ଏଠି ଆମେ କ'ଣ ଲଗେଇଦେବା ନା ଫନିୟର ଲଗେଇଦେବା। କାହିଁକିନା ଜେନେରାଲି କମ୍ପେୟାର ପାଇଁ ଆମେ ଇଆର୍ ଲଗେଇଥାଉ, ଯେଉଁଟାକି କମ୍ପାରେଟିଭ୍ ଡିଗ୍ରୀ। ତ ପିଲାମାନେ, ଏଠି ଯଦି ତୁମେ ଫନିୟର ଲଗେଇଦେବ, ଏଇଟା କ'ଣ ହେଇଯିବ କୋଶ୍ଚିନ୍ଟା ନା ରଙ୍ଗ ହେଇଯିବ। କାହିଁକି ନା ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, ଏଠି ଆଜ୍ ଅଛି, ଏଠି ଆଉ ଗୋଟେ ଆଜ୍ ଅଛି। ତ ଆଜ୍ ଆଜ୍ କ'ଣ କରନ୍ତି ନା ଆଜ୍ ଆଜ୍ ମଧ୍ୟ କମ୍ପେୟାର କରନ୍ତି। ତ ଯେତେବେଳେ ଆଜ୍ ଆଜ୍ କମ୍ପେୟାର କରିବେ, ଆଉ ଗୋଟେ କମ୍ପାରିଜନ୍ ପାଇଁ ଆଉ ଗୋଟେ ଡିଗ୍ରୀ ଆବଶ୍ୟକ ନାହିଁ। ତ ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କରିବା ନା ପଜିଟିଭ୍ ଡିଗ୍ରୀକୁ ୟୁଜ୍ କରିବା। ବୁଝିହେଲା ପିଲାମାନେ? କ'ଣ ନା "This show is not as funny as the previous one." As funnier as the previous one. ପିଲାମାନେ, ଏଇଟା ବି ଶୁଣ, ତୁମକୁ ଏଇଟା ଅଡ୍ ଲାଗୁନି? ତ ଯେମିତି ଏଇଟା ଏ ରୁଲ୍ଟା ସର୍ବଦା ମନେ ରଖିବେ, କାହିଁକିନା ଏଇ ଟ୍ରିକି କୋଶ୍ଚିନ୍ ହିଁ ତୁମର କେଉଁଥିରେ ନା ଏକ୍ଜାମ୍ରେ ଆସିଥାଏ। ତ ସିଏ ପିଲାମାନଙ୍କ ମାଇଣ୍ଡକୁ ଚେକ୍ କରନ୍ତି। ଜାଣି ହେଲା? ତ ସମସ୍ତେ ବୁଝି ହେଉଛି। ଯାହା ବି କିଛି ଡାଉଟ୍ ରହୁଛି, ତ ସେମାନେ କମେଣ୍ଟ କରିପାରିବେ। କାହିଁକି ନା ପିଲାମାନେ, କିଛି କିଛି ୱାର୍ଡ଼ ରହିଛି ଯେ ଗ୍ରାମାରର ରୁଲ୍କୁ ଫଲୋ କରନ୍ତିନି, ତ ସେଥିପାଇଁ ଆମକୁ ସେ ୱାର୍ଡ଼ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ତ ଏଠି ଆଜ୍ ଆଉ ଆଜ୍କୁ ତୁମେ ଏଠି ମନେ ରଖିବ। ଠିକ୍ ଅଛି। ଏବେ ଆମେ ଦେଖିବା ଶେଷ ପ୍ରଶ୍ନଟି କ'ଣ ରହିଛି। କହିଲା, "The priest was the dash tall, taller, tallest person in that room." ତ ପିଲାମାନେ, ଏଇଠି ଆମେ ଜାଣିଗଲୁ ଆନ୍ସରଟା କ'ଣ। କାହିଁକି ନା ଏଠି ଦ ୟୁଜ୍ ହେଇଛି। ଦ ମାନେ କ'ଣ କହିଛି? ଯେଉଁ ପ୍ରିଷ୍ଟ ରହିଛନ୍ତି, ସବୁଠାରୁ କ'ଣ ନା ଟଲେଷ୍ଟ ପର୍ସନ୍ ହେଉଛନ୍ତି ସେ ରୁମ୍ରେ। ଏଠି କ'ଣ ହେଇଯିବ ନା ଟଲେଷ୍ଟ ଲାଗିବ। କାହିଁକି ନା ଏଠି ଦ ୟୁଜ୍ ହେଇଛି। ଯେଉଁଟା ସବୁଠୁ ଜାଗାରେ ଆମେ ୟୁଜ୍ କରିଥାଉ, ତ ସେଠି ଆମେ ଟଲେଷ୍ଟ ୟୁଜ୍ କରିଥାଉ। ଯଦି ସେଣ୍ଟେନ୍ସର ମିନିଂ ବୁଝି ନ ପାରୁଛ, ଡାଇରେକ୍ଟ ଏଠି ପିଲାମାନେ ଦ ଅଛି, ଡାଇରେକ୍ଟ ଟଲେଷ୍ଟ ୟୁଜ୍ କରିବ। ତ ଜାଣି ହେଲା? ତ କ'ଣ ଏଠି ଆମେ ଆଲୋଚନା କଲେ? ଆମେ ଆଡ଼ଜେକ୍ଟିଭର ଆଲୋଚନା କଲେ। ଆମେ ଯେଉଁ ଯେଉଁ ସବୁ କ୍ଲାସ୍ କରିଛୁ, ନାଉନ୍ ହେଲା, ପ୍ରୋନାଉନ୍ ହେଲା, ଆଡ଼ଜେକ୍ଟିଭ୍ ହେଲା, ଆଡ଼ଭର୍ବ ହେଲା, ଆର୍ଟିକିଲ୍ ହେଲା, ଟେନ୍ସ ହେଲା, ତ ତୁମର ଯାହା ବି କିଛି ଆମେ କ୍ଲାସ୍ ଗୁଡ଼ିକ କରିଛୁ ଫାଉଣ୍ଡେସନ୍ କ୍ଲାସ୍ରେ, ତାର ସବୁ ଆମେ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ବାରମ୍ବାର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଆସିଛି। ଠିକ୍ ଅଛି? ଯାହାଫଳରେ ତୁମେ ତୁମର ଡାଉଟ୍ କ୍ଲିୟର କରିପାରିବ ଏବଂ ଏକ୍ଜାମ୍ରେ 100% ଦେଇକି ଆସିପାରିବ। ଠିକ୍ ଅଛି? ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ହଁ, ତ ଆମେ ଟେଲିଗ୍ରାମ ଚ୍ୟାନେଲ ଖୋଲି ସାରିଛୁ। ତ ଯେଉଁ ପିଲାମାନେ ଜଏନ୍ ହେଇନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେଠାରୁ ସେମାନେ ଯାଇ ଜଏନ୍ କରିଯିବେ, ଯାହାଫଳରେ ଏ ଯେଉଁ ଷ୍ଟଡି ମ୍ୟାଟେରିଆଲ୍ ହେଲା ବା PDF ହେଲା, ତ ସେମାନେ ସେଥିରୁ ପାଇପାରିବେ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।